ନେଲେ ତୁମ କନି ରପୁଲେ କାନ ଲଥ ଜି। ହାଇ, ହ୍ୟାଲୋ, ନମସ୍କାର। ମୁଁ ଟୁନା, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଶିଆଳି ଲଟି ପାଖରେ ମୂଷାଡଲି ଆସିଛୁ ବଗଡ଼ କୁଡ଼ିବାକୁ। ଆମେ ବର୍ତ୍ତମାନ ଦେଖନ୍ତୁ ବଗଡ଼ରେ ଅଛୁ, ରେଷ୍ଟ ନେଉଛୁ। ଯିବା ବଗଡ଼ କୁଡ଼ିବା, ଦେଖିବା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏଇଟା ଗୋଟେ ପ୍ରକାର ବଡ଼ ଝିଣ୍ଟିକା, ବହୁତ ସୁନ୍ଦର ଦେଖାଯାଉଛି। ତାକୁ ଧରିଲେ ସେ ଆତ୍ମରକ୍ଷା କରିବା ପାଇଁ ସେ ବଡ଼ ଗୋଡ଼ରେ। ଝିଣ୍ଟିକା ଦେଖନ୍ତୁ, କେତେ ବଡ଼ ଝିଣ୍ଟିକା, ବାପରେ! ସରାମରନ୍ ଯାବାର ଖାଲି ଲଲନ ଡୋଲବାନ ନେଲେ ତୁମ କନି ରପୁଲେ କାନ ଲଥ ଜି। Kan lambe rul boy. Kunat ପଥର କାନ୍ତି ବୟ ଆଂସନତେ। ମୂଷାଡଲି ଗାଁରେ ଆଜି ବଗଡ଼ କୁଡ଼ିଆକୁ ଆସିଛୁ। ଦେଖନ୍ତୁ ମୂଷାଡଲି ଗାଁର ସୌନ୍ଦର୍ଯ୍ୟ। ସେ ସାଇଡ଼ରେ ଡ୍ୟାମ୍ ପାଇଁ ସେଇଠି ଓଲ୍ ବନାଇଛି ପାଣି ଯିବା ପାଇଁ, ଦେଖନ୍ତୁ। ଆଉ ସେଇଟା ହେଉଛି ସାଇ। ଆଉ ଏପଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଙ୍ଗଲ, ପାହାଡ଼। ଏଇଠି ବଗଡ଼ କୁଡ଼ା ଚାଲିଛି। ମାଣ୍ଡିଆ ବୁଣିକି ବଗଡ଼ କୁଡ଼ା ଚାଲିଛି। ଏ ଜଙ୍ଗଲରେ ଦେଖିବେ ଯୁଆଡ଼େ ବି ଆମ୍ବ। ଦେଖ, ସେଇଠି ଅଛି ଆମ୍ବ, ସେପଟେ ଅଛି ଆମ୍ବ, ଆଉ ଯୋଉଠି ଛିଡ଼ା ହେଇଛି କେତେ ବଡ଼ ଆମ୍ବ। ଯୁଆଡ଼େ ଦେଖିବ ଖାଲି ଆମ୍ବ। ଏତେ ଆମ୍ବ, ସବୁ ଆମ୍ବ ଟେଷ୍ଟ ଅଛି, ମିଠା ଅଛି। ତ ରେଷ୍ଟ ନେଲା ବେଳକୁ ଆମ୍ବ ଖାଉଛୁ, କାମ କରୁଛୁ, ପାଣି ପିଉଛୁ। ସେପଟେ ଦେଖନ୍ତୁ, ପୁରା ପ୍ରାକୃତିକର ସୌନ୍ଦର୍ଯ୍ୟ ଭରା ପୁରା। ସେପଟେ ଶିଆଳି ଲଟି ଯିବାକୁ ପଡ଼ୁଛି, ଏଇଠିରୁ 5-6 କିମି ହେବ। ଆଉ ଏପଟେ କାମ ଚାଲିଛି, ପ୍ରୋଜେକ୍ଟ ୱାର୍କ। ମହୁଲ ଗଛ ଦେଖନ୍ତୁ, ପୁରା କଅଁଳ ବେଳେ ପୁରା ରେଡ୍ ହେଇ କେତେ ସୁନ୍ଦର ଦେଖାଯାଉଛି ମହୁଲ ଗଛ। ଇଏ ହେଉଛି ଉଲୁକନ୍ଦା, ଦେଖନ୍ତୁ ଉଲୁ ଗଛ। କେତେ ବଡ଼ ଝିଣ୍ଟିକା! ଗଲା ଗୋବଡ଼ା ତିଆରି କରାଯାଉଛି। କ'ଣ ପଜା?
ଏଇଟା ଗୁଜା ଅଛି ଆଉ ପଜା ବନା ଇଣ୍ଡିଆ।
ନଷ୍ଟ ହେଇଯିବ।